Hello friends, welcome to my YouTube channel.
ପିଲାମାନେ, ଆଜିର ଏହି ନୂତନ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ନବମ ଅଧ୍ୟାୟ ପରିମିତିରେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା। ତାହେଲେ ପିଲେ, ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁର ବର୍ଗ। ଏଠି ଯଦି ବାହୁର ଦୈର୍ଘ୍ୟ ପଚାରିଥିବ, ତାହେଲେ ବାହୁର ଦୈର୍ଘ୍ୟର ସୂତ୍ର କ'ଣ ହେବ କ୍ଷେତ୍ରଫଳ ଦତ୍ତ ଥାଇକିରି ନା କ୍ଷେତ୍ରଫଳର ବର୍ଗମୂଳ ବା ରୁଟ୍ ଓଭର ଅଫ କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ଦୈର୍ଘ୍ୟ ଦତ୍ତ ଥାଇକିରି ପ୍ରସ୍ଥ ପଚାରିଥିଲେ ପ୍ରସ୍ଥର ସୂତ୍ର କ'ଣ ହେବ ନା କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। ଏଠି ସେମିତି ଯଦି କ୍ଷେତ୍ରଫଳ ପ୍ରସ୍ଥ ଦତ୍ତ ଥାଇକିରି ଏଠି ଦୈର୍ଘ୍ୟ ପଚାରିଥିବ, ତାହେଲେ ଦୈର୍ଘ୍ୟର ସୂତ୍ର କ'ଣ ହେବ ଆୟତକ୍ଷେତ୍ରର ନା କ୍ଷେତ୍ରଫଳ ବିଭକ୍ତକ ପ୍ରସ୍ଥ। ହେଲେ ଏଇ ପାଞ୍ଚଟି ସୂତ୍ରକୁ ଆଧାର କରି ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ଚାଲ ସମାଧାନ କରିବା। ପ୍ରଶ୍ନାବଳୀ 9(ଖ), ମୌଖିକ ପ୍ରଶ୍ନାବଳୀ। 1 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ପିଲେ, ଏଠି ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିଲା 81 ବର୍ଗ ସେଣ୍ଟିମିଟର, ବାହୁର ଦୈର୍ଘ୍ୟ ପଚାରିଥିଲା। ତମମାନଙ୍କୁ କହିଥିଲି ଏବେ ବାହୁର ଦୈର୍ଘ୍ୟ ଯଦି ପଚାରିଥିବ କ୍ଷେତ୍ରଫଳ ଦତ୍ତ ଥାଇକିରି, ତାହେଲେ ତାର ସୂତ୍ର କ'ଣ ହେବ ନା କ୍ଷେତ୍ରଫଳର ବର୍ଗମୂଳ। ତାହେଲେ ଏଠି 81 ବର୍ଗ ସେଣ୍ଟିମିଟରର ଏଠି ବର୍ଗମୂଳ ବାହାର କରିବା। ତାହେଲେ 81ଟା କାହାର ବର୍ଗ ହେବ ନା 9ର ବର୍ଗ ହେବ। ତାହେଲେ ଏଠି ବାହୁର ଦୈର୍ଘ୍ୟ କେତେ ହେଇଗଲା ନା 9 ସେଣ୍ଟିମିଟର। 2 ନମ୍ବର, ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ପିଲେ, ଠିକ୍ 1 ନମ୍ବରର ଓଲଟାଟା କହିଛି। ଏଠି ବାହୁର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ପଚାରିଛି। ତାହେଲେ ଏଠି ବାହୁର ଦୈର୍ଘ୍ୟ ଦତ୍ତ ଥାଇକିରି କ୍ଷେତ୍ରଫଳର ସୂତ୍ର କ'ଣ ହେବ ନା ବାହୁର ବର୍ଗ। ତାହେଲେ ଏଠି ପିଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଦେଇଛି, ଏଠି କ୍ଷେତ୍ରଫଳ କ'ଣ ହେବ ନା ବାହୁର ବର୍ଗ। ତାହେଲେ ଏଠି 7 ସେଣ୍ଟିମିଟରର ଆମେ ବର୍ଗ ବାହାର କରିବା, ମାନେ ଆକୁ ଦୁଇଥର ଗୁଣିବା। 7 ସତା ହେଲା କେତେ? 49। ତାହେଲେ ଏଠି କ୍ଷେତ୍ରଫଳ ହେଇଗଲା 49 ବର୍ଗ ସେଣ୍ଟିମିଟର। 3 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଏଠି ପିଲେ 3 ନମ୍ବରରେ ବର୍ଗକ୍ଷେତ୍ରର ପରିସୀମା ଦେଇକି କ୍ଷେତ୍ରଫଳ ପଚାରିଛି। ତାହେଲେ ପିଲେ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ବାହୁ ଜାଣିବାକୁ ପଡ଼ିବ। ତାହେଲେ ଏଠି ବାହୁର ସୂତ୍ର କ'ଣ ହେବ ପରିସୀମା ଦତ୍ତ ଥାଇକିରି ନା ପରିସୀମା ବାଇ 4। ତାହେଲେ ଏଠି 8 ସେଣ୍ଟିମିଟର ଦେଇଥିଲା, ପରିସୀମା ବିଭକ୍ତକ 4, 2 ସେଣ୍ଟିମିଟର ବାହାରିଗଲା ଏଠି ବାହୁର ଦୈର୍ଘ୍ୟ। ଯଦି ବାହୁର ଦୈର୍ଘ୍ୟ ବାହାରିଗଲା ଏଠି 2 ସେଣ୍ଟିମିଟର, ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ ନା ବାହୁର ବର୍ଗ। ତାହେଲେ ଏଠି 2 ସେଣ୍ଟିମିଟରର ବର୍ଗ ବାହାର କରିବା, ତାହେଲେ କେତେ ହେଲା ନା 4 ବର୍ଗ ସେଣ୍ଟିମିଟର ହେଇଗଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। 4 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗମିଟର ହେଲେ ଏହାର ପରିସୀମା କେତେ? ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 16 ବର୍ଗମିଟର, ଏଥିରୁ ପରିସୀମା ବାହାର କରିବା। ପିଲେ ପରିସୀମା ବାହାର କରିବା ପାଇଁ ବାହୁର ଦୈର୍ଘ୍ୟ ଆଗ ଜାଣିବାକୁ ପଡ଼ିବ। ତାହେଲେ ଏଠି ବାହୁର ଦୈର୍ଘ୍ୟର ସୂତ୍ର କ'ଣ ହେବ କ୍ଷେତ୍ରଫଳ ଦତ୍ତ ଥାଇକିରି ନା ଏଠି କ୍ଷେତ୍ରଫଳର ରୁଟ୍ ଓଭର। ତାହେଲେ ଏଠି 16 ବର୍ଗମିଟରର ରୁଟ୍ ଓଭର ବାହାର କରିବା, କେତେ ହେଲା ନା 4 ମିଟର ହେଇଗଲା ବାହୁ। ତାହେଲେ ଏଥିରୁ ଆମେ ପରିସୀମା ଏବେ ବାହାର କରିପାରିବା। ତାହେଲେ ଏଠି ପରିସୀମାର ସୂତ୍ର କ'ଣ ହେବ ନା 4 ଇଣ୍ଟୁ ବାହୁ, ତାହେଲେ 4 ଇଣ୍ଟୁ 4 ମିଟର, ତାହେଲେ 16 ମିଟର ହେଇଗଲା ଏଠି ପରିସୀମା। 5 ନମ୍ବର, ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2 ଗୁଣିତ ହେଲେ କ୍ଷେତ୍ରଫଳ କେତେ ଗୁଣ ହେବ? ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଗଲା 2 ଗୁଣ ହେବ, ତାହେଲେ ଏଠି କ୍ଷେତ୍ରଫଳଟା କେତେ ଗୁଣ ହେବ? ତାହେଲେ ଏଠି କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁର ବର୍ଗ। ତାହେଲେ ଏଠି 2 ଗୁଣର ଆମେ ବର୍ଗ ବାହାର କରିବା। ତାହେଲେ ଏଠି ବାହୁଟା, ତାହେଲେ ଏଠି କ୍ଷେତ୍ରଫଳ କେତେ ଗୁଣ ହେବ ନା 4 ଗୁଣ ହୋଇଯିବ ଯଦି ବାହୁ 2 ଗୁଣ ହୋଇଯିବ। 6 ନମ୍ବର, ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ଅନୁପାତ 2:3 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଏଠାରେ ପିଲେ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି 2:3। ତାହେଲେ ଏଠି ପଚାରିଲା କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ଏଠି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ ହେବ ନା ଏଠି ଦୁଇଟି ଯାକର ବାହୁ 1ର ବର୍ଗ ବିଭକ୍ତକ ବାହୁ 2ର ବର୍ଗ। ତାହେଲେ ଏଠି ଇଏ ହେଲା 2 ଥିଲା ବାହୁ 1, ତାହେଲେ 2ର ବର୍ଗ ବିଭକ୍ତକ 3ର ବର୍ଗ। ତମେ ଜାଣିଛ ଅନୁପାତର ଅନ୍ୟ ରୂପ ହେଉଛି ବି ଭଗ୍ନାଂଶ। ତାହେଲେ ଇଏ ହେଲା କେତେ? 4 ବିଭକ୍ତକ 9। ଏଟାକୁ ଅନୁପାତରେ ଲେଖିଲେ କେତେ ହେବ? 4:9। 7 ନମ୍ବର, ଦୁଇଟି ବର୍ଗକ୍ଷେତ୍ରର ପରିସୀମାର ଅନୁପାତ 3:5 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଏଠି ଦେଖ ଦୁଇଟି ବର୍ଗକ୍ଷେତ୍ରର ପରିସୀମାର ଅନୁପାତ ଆମକୁ ଦେଇଛି। ତାହେଲେ ପିଲେ ଏଠି ପରିସୀମାର ଯେଉଁ ଅନୁପାତ ଦେଇଛି ଏଟାକୁ ଆମେ ବିଭକ୍ତରେ ଲେଖିପାରିବା।
ପ୍ରଥମ ବର୍ଗକ୍ଷେତ୍ରର ପରିସୀମା ବିଭକ୍ତକ ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା ସମାନ ଅଛି କ'ଣ? 3:5 ନା 3 ବିଭକ୍ତକ 5। ଏଠି ଦେଖ, ପରିସୀମାର ସୂତ୍ର କ'ଣ ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠି ବାହୁ ଧର ହେଲା ପ୍ରଥମ ବର୍ଗକ୍ଷେତ୍ରର ବାହୁ 1 ବିଭକ୍ତକ 4 ଇଣ୍ଟୁ ବାହୁ 2 ସମାନ ହେଉଛି କେତେ? 3 ବିଭକ୍ତକ 5। ଦେଖିଲ, ଏଠି 4 4 କଟିଗଲା। ତାହେଲେ ଏଠି କେତେ ରହିଲା ନା ପ୍ରଥମ ବାହୁର ଦୈର୍ଘ୍ୟ ବିଭକ୍ତକ ଦ୍ୱିତୀୟ ବାହୁ ସମାନ କେତେ ରହିଲା ନା 3:5 ରହିଲା। ଆମକୁ ପଚାରିଥିଲା ଯେ କ୍ଷେତ୍ରଫଳର ଅନୁପାତ କେତେ ହେବ। ତାହେଲେ ଏଠି କ୍ଷେତ୍ରଫଳର ଅନୁପାତ ପ୍ରଥମ ବର୍ଗକ୍ଷେତ୍ରର ସୂତ୍ର କ'ଣ ହେବ ନା ତାର ବାହୁର ଦୈର୍ଘ୍ୟ। ତାହେଲେ ଏଠି ପ୍ରଥମ ବାହୁର ବର୍ଗ ବିଭକ୍ତକ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ବର୍ଗ। ତାହେଲେ ଏଠି ପ୍ରଥମ ବର୍ଗକ୍ଷେତ୍ରର ବାହୁ ଏଠି କେତେ ନା 3। ତାହେଲେ 3ର ବର୍ଗ ବିଭକ୍ତକ 5ର ବର୍ଗ। ତାହେଲେ ଏଠି କେତେ ହେଇଗଲା ନା 9 ବିଭକ୍ତକ 25। ଏଟାକୁ ଆମେ ଅନୁପାତରେ ଲେଖିଲେ 9:25 ହେଲା କ୍ଷେତ୍ରଫଳର ଅନୁପାତ। 8 ନମ୍ବର, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କ ବାହୁର ଦୈର୍ଘ୍ୟର ଅନୁପାତ କେତେ? ଏଠି ପିଲେ ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ ଦେଇଛି 9:16। ତାହେଲେ ଏଇଥିରୁ ଆମେ ବାହାର କରିବା ଏହାର ବାହୁର ଦୈର୍ଘ୍ୟର ଅନୁପାତ କେତେ। ତାହେଲେ ଏଠି ପିଲେ କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁର ବର୍ଗ। ତାହେଲେ ଏଠି ଦୁଇଟି ବର୍ଗକ୍ଷେତ୍ର ଅଛି, ମାନେ ଏଠି ବାହୁ, ଏଠି ପ୍ରଥମ ବର୍ଗକ୍ଷେତ୍ରର ବାହୁର ବର୍ଗ ବିଭକ୍ତକ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ବର୍ଗ। ଏଠି ବାହୁ 2 ନେଇଗଲେ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁକୁ, ଏଠି ହେଇଗଲା କେତେ? 9 ବିଭକ୍ତକ 16। ଏବେ ଦେଖିଲ ପିଲେ, ଏବେ ଏଇଟା ବର୍ଗ ଅଛି, ସେ ଏଇଟା ଏପଟେ କ'ଣ ହେଇଯିବ? ତାର ବର୍ଗମୂଳ ବାହାରିଯିବ। ଆମେ ଯଦି ଖାଲି ବାହୁର ଦୈର୍ଘ୍ୟ ବାହାର କରିବା, ତାହେଲେ ଏଠି ପ୍ରଥମ ବର୍ଗକ୍ଷେତ୍ରର ବାହୁ ବିଭକ୍ତକ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ, ଇଏ ହେଇଯିବ କ'ଣ ନା 9 ବିଭକ୍ତକ 16ର ବର୍ଗମୂଳ ବାହାରିଯିବ। ବର୍ଗମୂଳ କେତେ ହେଇଯିବ ନା 3 ବିଭକ୍ତକ 4। ଆକୁ ଅନୁପାତରେ ଲେଖିଲେ କେତେ ହେବ ନା 3:4 ହେଲା ସେ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ଅନୁପାତ। 9 ନମ୍ବର, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ? ତାହେଲେ ଦେଖ ପିଲେ, ଏଠି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ ଦେଇଛି 16:25। ତାହେଲେ ପିଲେ ଏଇ କ୍ଷେତ୍ରଫଳରୁ ଆମକୁ ପରିସୀମା ବାହାର କରିବାକୁ କହିଛି। ତାହେଲେ ତମେ କ୍ଷେତ୍ରଫଳର ସୂତ୍ର କ'ଣ ଜାଣିଛ ନା ବାହୁର ବର୍ଗ। ତାହେଲେ ଏଠି ପ୍ରଥମ ବର୍ଗକ୍ଷେତ୍ରର ବାହୁକୁ ନେଇଗଲେ ବାହୁ 1ର ବର୍ଗ, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁକୁ ନେଇଗଲେ ବାହୁ 2ର ବର୍ଗ, ବିଭକ୍ତ ସମାନ କେତେ ହେଇଗଲା? 16 ବିଭକ୍ତକ 25। ଏବେ ଆମେ ଏ ବାହୁର ଦୈର୍ଘ୍ୟ ବାହାର କରିବା। ଏପଟେ ବାହୁର ବର୍ଗ ଅଛି, ଏବେ ବାହୁର ଦୈର୍ଘ୍ୟ ଏଥିରୁ ବାହାର କରିବା। ତାହେଲେ ବାହୁ 1 ବିଭକ୍ତକ ବାହୁ 2 ସମାନ ଏ 16 ବିଭକ୍ତକ 25ର ବର୍ଗମୂଳ ବାହାର କରିବା। ତାହେଲେ କେତେ ହେଇଯିବ ନା 4 ବିଭକ୍ତକ 5। ଏଟାକୁ ଅନୁପାତରେ ଲେଖିଲେ 4:5। ତାହେଲେ ଏଠି ପରିସୀମାର ଅନୁପାତ କ'ଣ ହେବ? ତମମାନେ ତ ପରିସୀମାର ସୂତ୍ର ଜାଣିଛ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ ଏଠି ପ୍ରଥମ ବର୍ଗକ୍ଷେତ୍ରର ବୋଲିକା 4 ଇଣ୍ଟୁ ବାହୁ 1 ବିଭକ୍ତକ 4 ଇଣ୍ଟୁ ବାହୁ 2। ତାହେଲେ 4 ଇଣ୍ଟୁ ବାହୁ 1 ହେଉଛି 4, 4 ଇଣ୍ଟୁ ବାହୁ 2 ହେଉଛି 5। ଗୁଣନ କରିଦେବା, 4 ଚଉକ ହେଲା 16, 16 ବିଭକ୍ତକ 20। ତାକୁ ଅନୁପାତରେ ଲେଖିଲେ 16:20 ହେଲା ଦୁଇଟି ବର୍ଗକ୍ଷେତ୍ରର ପରିସୀମାର ଅନୁପାତ। 10 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 35 ବର୍ଗମିଟର ଓ ଦୈର୍ଘ୍ୟ 7 ମିଟର ହେଲେ ପ୍ରସ୍ଥ କେତେ? ଏଠି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଲା 35 ବର୍ଗମିଟର, ଦୈର୍ଘ୍ୟ 7 ମିଟର। ତାହେଲେ ଆମେ ଏଥିରୁ ପ୍ରସ୍ଥ ବାହାର କରିବା। ପ୍ରସ୍ଥର ସୂତ୍ର କ'ଣ ତମମାନଙ୍କୁ କହିଥିଲି ନା କ୍ଷେତ୍ରଫଳ ବିଭକ୍ତକ ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ ଏଠି 35 ବର୍ଗମିଟର ବିଭକ୍ତକ 7 ମିଟର, ଆକୁ ହରିଦେଲେ ହେଲା 5 ମିଟର ହେଇଗଲା ପ୍ରସ୍ଥ। 11 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 54 ବର୍ଗମିଟର, ପ୍ରସ୍ଥ 6 ମିଟର ହେଲେ ଦୈର୍ଘ୍ୟ କେତେ? ଏଠି ପିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 54 ବର୍ଗମିଟର, ପ୍ରସ୍ଥ ଦେଇଛି 6 ମିଟର। ଏଥିରୁ ଆମକୁ ଦୈର୍ଘ୍ୟ ବାହାର କରିବାକୁ କହିଥିଲା। ଦୈର୍ଘ୍ୟର ସୂତ୍ର ତମମାନଙ୍କୁ କହିଥିଲି କ'ଣ ନା କ୍ଷେତ୍ରଫଳ ବିଭକ୍ତକ ପ୍ରସ୍ଥ। ତାହେଲେ ଏଠି କ୍ଷେତ୍ରଫଳ କେତେ ନା 54 ବର୍ଗମିଟର ବିଭକ୍ତକ 6 ମିଟର, ହରିଦେଲେ ହେଲା 9 ମିଟର ହେଇଗଲା ଏଠି ଦୈର୍ଘ୍ୟ। 12 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 14 ମିଟର, ପ୍ରସ୍ଥ 5 ମିଟର ହେଲେ କ୍ଷେତ୍ରଫଳ କେତେ?
ତାହେଲେ ଏଠାରେ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଥିଲା 14 ମିଟର, ପ୍ରସ୍ଥ ଦେଇଥିଲା 5 ମିଟର। ପଚାରିଥିଲା ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ। ତମେ ଜାଣିଛ କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 14 ମିଟର ଗୁଣନ 5 ମିଟର, 14 ପଞ୍ଚା ହେଲା 70। ତାହେଲେ ଏଠି 70 ବର୍ଗ ମିଟର ହେଇଗଲା କ୍ଷେତ୍ରଫଳ।